ଯେଉଁ ମାଟିର ସ୍ୱର ସମଗ୍ର ବିଶ୍ୱକୁ ସ୍ପନ୍ଦିତ କରିଛି, ଆନ୍ଦୋଳିତ କରିଛି।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସେହି ଐତିହ୍ୟ ପ୍ରକଳ୍ପ ସୁଆଣ୍ଡ ଗ୍ରାମରେ ଶୁଭ ଉଦ୍ଘାଟନ କରିବାକୁ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ତୁ ତହିଁ ପଡ଼ି ମୋର ମାଂସ ହାଡ଼।
ଏବଂ ଆପଣଙ୍କୁ ସିଧା ଦେଖେଇବି ପଛ ପାର୍ଶ୍ୱର ସ୍ଥିତି ଏବଂ ଏଇ ଯେଉଁଠି ଏଇ ମଞ୍ଚ ଆୟୋଜନ ହୋଇଛି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହେଇଛି, ଏହାର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ।
ଏଭଳି କାଳଜୟୀ ପଦପଙ୍କ୍ତି ଭିତରେ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳମଣିଙ୍କର ଯେଉଁ ମହାର୍ଘ ଚେତ ସମବେତ ଆମ ସୁଆଣ୍ଡର ଏକ ନୂତନ ପରିପାଟୀ, ଏକ ନୂତନ କଳେବର ଏବଂ ସମଗ୍ର ବିଶ୍ୱକୁ ବାର୍ତ୍ତା ନେବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଏକ ଉଲ୍ଲେଖନୀୟ ଅବଦାନ ରହିଛି ଏ ମାଟି ପାଇଁ ଏବଂ ଏ ମାଟିର ଗୌରବକୁ ନେଇ ବିଶ୍ୱମୁଖୀ କରିବା ପାଇଁ, ଏ ମାଟିର ଗରିମାକୁ ପ୍ରଖ୍ୟାପନ କରିବା ପାଇଁ, ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ 32 କୋଟି ଟଙ୍କାର ପ୍ରକଳ୍ପରେ ସେଇ ଉତ୍କଳମଣି ମହାମନାଙ୍କର 60 ଘରର ପୁନର୍ବିନ୍ୟାସ ଠାରୁ ଆରମ୍ଭ କରି ଉତ୍କଳମଣିଙ୍କର ମହା
ଏବଂ ଯେଉଁ କୁହାଯାଉଥିଲା ରାଜ୍ୟର ସରକାର ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଭାବେ ଲୋକମାନେ ତାଙ୍କୁ ବିବେଚନା କରନ୍ତି, କାରଣ ବିଭିନ୍ନ ପ୍ରକାର ଜନହିତକର ଯୋଜନା ଦେଇ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଖାଲି ସେତିକି ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଚିତ୍ର ସମ୍ପୂର୍ଣ୍ଣ ଦେଖେଇବି କିଭଳି ଭାବରେ ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ଏକଜୁଟ ହୋଇଛନ୍ତି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଆପଣ ଦେଖୁଥିବେ ହଜାର ହଜାର ମହିଳା ଏବଂ ପୁରୁଷଙ୍କର ସମାଗମ ହୋଇଛି। ଏ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ ଭିତରକୁ ଦେଖେଇବି, ଭିତର ଚିତ୍ର ଯିବା ଆମେ ଦେଖିବା କିଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଯେଉଁ ସ୍ୱପ୍ନ ଦେଖିଥିଲେ କେତେ ଦିନ ମଧ୍ୟରେ ତାହା ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣ କରିଛନ୍ତି, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଗୋପବନ୍ଧୁଙ୍କର ଆବର୍ତ୍ତମାନର ପ୍ରାୟ 96 ବର୍ଷ ହେଇଗଲା। 96 ବର୍ଷ ଭିତରେ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ୟା ଭିତରେ କେତେ ମହାନ ଭାର୍ଗବୀରେ ପାଣି ବୋହିଯାଇଛି। କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁପୁତ୍ର, ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ, ଉଦ୍ଦେଶ୍ୟ, ଗୋପବନ୍ଧୁଙ୍କ ପ୍ରତି ଶ୍ରଦ୍ଧାରେ ସୁଆଣ୍ଡ ଗାଁକୁ ରୂପାନ୍ତରିତ କରାଯାଇଛି। ଯାହା ହେଇଛି ଖୁବ୍ ଭଲ ହେଇଛି, ୟାଠୁ ଭଲ ଆଉ ଆଶା କରାଯାଇପାରେନି। ଆଉ ଯଦି କ'ଣ ଭଲ ଅଛି, ମୋ କ୍ଷୁଦ୍ର ବୁଦ୍ଧିରେ ମୁଁ କହୁଛି ତ ଏତେ ଭଲ ହେଇଛି ଯେ ଦେଖି ପେଟ ପୁରି ଯାଉଛି। ବର୍ତ୍ତମାନ ଆମର 4.5 କୋଟି ଓଡ଼ିଆ ନୁହଁ, 5 କୋଟି ଓଡ଼ିଆ ଆଜି ଆନନ୍ଦିତ ଖୁସି ମନାଉଛନ୍ତି। ଏଇ ଆଜିର ପ୍ରତୀକ୍ଷା, ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, କିପରି ଏଇଟା ଲୋକାର୍ପଣ ହେବ, ଓଡ଼ିଆ ଜାତି ଗର୍ବ ଅନୁଭବ କରିବ। ଜଣେ ଓଡ଼ିଶାର ନିର୍ବିବାଦୀୟ ଅବିସମ୍ବାଦୀ ଜନନେତା, ସେ ନେତା ନଥିଲେ, ଜଣେ ସେବକ ଥିଲେ, ସେବକ ନଥିଲେ, ଜଣେ ସାଧାରଣ ମଣିଷ ଥିଲେ। କିନ୍ତୁ ଦିନେ କହିବ, ଲୋକେ କହିବେ ଗୋପବନ୍ଧୁଙ୍କ ଆବର୍ତ୍ତମାନରେ, ଲୋକେ ଗୋପବନ୍ଧୁ କହୁଥିଲେ, ମୁଁ ମୋର ଆବର୍ତ୍ତମାନରେ ଲୋକେ କହିବେ ଜଣେ ଓଡ଼ିଆ ଥିଲା।
ଜାଗାରେ ଆସି ପହଞ୍ଚିଛନ୍ତି ସେଇମାନଙ୍କର ଆପଣ କେତେ ମାତ୍ରାରେ ଅଛି, ଏଇ ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ରଖୁଛୁ।
ପ୍ରଜ୍ୱଳିତ କଲେ, ସମସ୍ତଙ୍କ ଭିତରେ ଜାତୀୟତାବାଦୀ ଚେତନାର ଉନ୍ମେଷ କଲେ, ସେଇ ମହାମନା ଯେଉଁ ଆରାଧ୍ୟ ଲୋକେଶ୍ୱର ଦେବଙ୍କ ନିକଟରେ ସମର୍ପିତ ହୋଇଥିଲେ, ସେ ମନ୍ଦିରର ମଧ୍ୟ ପୁନର୍ବିନ୍ୟାସ କରାଯାଇଛି।
ଏହାର ଟିକନିକ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଆଶା କରିବୁ ଆପଣ ଏ ଚିତ୍ର ମାଧ୍ୟମରୁ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ହୋଇଛି, କେଉଁଭଳି ଭାବରେ ଲୋକମାନେ ଏଠି ପହଞ୍ଚିଛନ୍ତି, ତାର ଟିକନିକ ଚିତ୍ର ଆମେ ଦେଖାଉଛୁ।
ଆଉ ସେ ପୁଷ୍କରିଣୀ, ଏସବୁ କିଛି ସାକ୍ଷୀ ରହିଛି, ଯେଉଁଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ।
ମୁଁ ଭାବୁଛି ଆଜିଠୁ ଖୁସିର ଦିନ ବୋଧେ ମୋ ପାଇଁ ଆଉ ଅଧିକା ନୁହେଁ। ଆଜି ସବୁଠାରୁ ମୁଁ ଆଜି ଅଧିକା ଖୁସି ଅନୁଭବ କରୁଛି, କାରଣ ଯେଉଁ ସ୍ୱପ୍ନ ମୋର ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ଏବଂ ବିଶେଷ କରି ମୁଁ କହିବି, 2014 ମସିହାରେ ମୁଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଫଟୋକୁ ନେଇ ଲୋକଙ୍କ ଘର ଘରରେ ପହଞ୍ଚି ଲୋକ ମୋତେ ସ୍ୱାଧୀନରେ ବି ଏଠି ବିଧାୟକ କରିଥିଲେ। ଏବଂ ସେଇ ଦିନଠୁ ମୁଁ ନିଷ୍ପତ୍ତି କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଯେ ଆଜି ସୁଆଣ୍ଡ ଗ୍ରାମର କେମିତି ବିକାଶ ହେବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନକୁ କେମିତି ଉନ୍ନତିକରଣ କରାଯିବ। ଏବଂ ସମସ୍ତ ଓଡ଼ିଶାରୁ ହେଉ, ଓଡ଼ିଶା ବାହାରୁ ହେଉ, ହଜାର ହଜାର ଲୋକ ଯେତେବେଳେ ଛୁଟି ଆସୁଛନ୍ତି, ସୁଆଣ୍ଡ ଗାଁକୁ ଦେଖିଲା ପରେ ସେ ଅନୁଭବ କରୁଛନ୍ତି ବିକାଶର କଥା। ତେଣୁ ଆଜି ସେ ବିକାଶ ହେଇପାରିଛି। ତେଣୁ ନିଶ୍ଚିତ ରୂପେ ଆମେ ସତ୍ୟବାଦୀର ଜନସାଧାରଣ ଏବଂ ପୁରୀ ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ଡେ ଆମ ପାଇଁ ଏବଂ ସତ୍ୟବାଦୀ ମାଟି ପାଇଁ, ଅଞ୍ଚଳ ପାଇଁ ଦୀର୍ଘ ଦିନର ଯେଉଁ ଅଳି ଥିଲା ଯେ ଉତ୍କଳମଣିଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀକୁ କେମିତି ଗୋଟେ ବିଶ୍ୱସ୍ତରୀୟ ମେମୋରିଆଲ କରାଯାଉ। ଆଜି ସତରେ ଏଠି ଯାହା କାମ ହେଇଛି, ମୁଁ ଦେଖିକିରି ଆଶ୍ଚର୍ଯ୍ୟଚକିତ ରହିଯାଇଛି ଯେ ଓଡ଼ିଶାରେ ଏ ପ୍ରକାରର ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି କ୍ରିଏଟ୍ କରିହେବ। ଆପଣମାନେ ନିଜେ ଯାଇକି ଯଦି ଦେଖିବେ, ମୁଁ ଭାବୁଛି ମୁଁ ତ ବିଶ୍ୱରେ ଅନେକ ମ୍ୟୁଜିୟମ୍ ବୁଲିଛି, ଏତେ ସୁନ୍ଦର ମ୍ୟୁଜିୟମ୍, ଏତେ ଏଥନିକାଲି ଆଉ ଏତେ କଲଚର୍ଡ ମ୍ୟୁଜିୟମ୍ ମୁଁ ବହୁତ କମ୍ ଦେଖିଛି। ତେଣୁ ମୋର ଗଭୀର ଧନ୍ୟବାଦ ଏ ମାଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ, ଯାହାଙ୍କର ବ୍ୟକ୍ତିଗତ ଦେଖରେଖରେ ଇଏ କାମ ପୂରଣ ହେଇଛି।
ଆପଣ ଗୋଟେ କହିଲେ ପଞ୍ଚସଖାର ମଧ୍ୟ ପୁନରୁଦ୍ଧାର କରାଯିବ।
ପଞ୍ଚସଖା କେବଳ ନୁହନ୍ତି, ମୁଖ୍ୟମନ୍ତ୍ରୀ ଏବେ ଆଦେଶ ଦେଇଛନ୍ତି ଯେ ସବୁ ମହାପୁରୁଷଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀକୁ ଏଇ ପ୍ରକାର ଗୋଟେ ନବନିର୍ମାଣ କରିକି ତାକୁ ବଜାୟ ରଖାଯିବ, ତାକି ତାଙ୍କର ଯାହା ଓଡ଼ିଶା ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍ ତାକୁ ଆମର ପ୍ରେଜେଣ୍ଟ ଜେନେରେସନ୍ ଯେମିତି ମନେ ରଖିବେ ଏବଂ ତାକୁ ଯେମିତି ପ୍ରେଜେଣ୍ଟ ଜେନେରେସନ୍ ଆଗେଇବେ।
ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ତାଙ୍କ ବକ୍ତବ୍ୟ କାଲି ଗୋପବନ୍ଧୁ ନୁହନ୍ତି, ପଞ୍ଚସଖା ଯେଉଁ ଥିଲେ, ଯେଉଁ ପଞ୍ଚସଖା ସମୁଦ୍ର ବାଲି କୂଳରେ ବସି କହୁଥିଲେ, ଆମେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା ଆମ ଉତ୍କଳକୁ ଅଲଗା ବାଟରେ ଦେଖିଥିବା। ଏବଂ ଗୋପବନ୍ଧୁଙ୍କର ପ୍ରେରଣା, ଗୋପବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପଞ୍ଚସଖାଙ୍କର ମଧ୍ୟ ପୀଠ ଗୁଡ଼ିକ ଉନ୍ନତି ହେବ, ଏକଥା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଯେ ଗୋପବନ୍ଧୁ, ତାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ିଛି। ସେବାଟା ତାଙ୍କ ମୂଳମନ୍ତ୍ର। ବ୍ୟକ୍ତିଗତ ଭାବରେ ମୁଁ ତ ଗର୍ବିତ। ସୁଆଣ୍ଡ ଥିଲା ତାଙ୍କର ଜନ୍ମଭୂମି, ତାଙ୍କ କର୍ମଭୂମି ଥିଲା ଡଭାର, ଯେଉଁଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ କାମ କଲାବେଳେ ପୁଅର ଅସୁସ୍ଥ ଖବର ପାଇକରି ମଧ୍ୟ ସେ ପୁଅ ପାଖକୁ ଆସିପାରିନଥିଲେ, ଯେଉଁଥିରେ ତାଙ୍କ ପୁଅର ମୃତ୍ୟୁ ହେଇଥିଲା। ତେଣୁ ସେ ଅଞ୍ଚଳକୁ ମଧ୍ୟ ମୁଁ କାମ କରୁଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ଆମେ ସମସ୍ତେ ଆଜି ନିଶ୍ଚିନ୍ତ ଭାବରେ ସମସ୍ତେ ଉତ୍ଫୁଲ୍ଲିତ। ଏ ଯେଉଁମାନେ ଓଡ଼ିଶାର ଦାୟଦ, ଯାହାଙ୍କୁ ନେଇ ଓଡ଼ିଶାର ପରିଚିତ, ମହାତ୍ମା ଗାନ୍ଧୀଙ୍କର ଯିଏ ଅନ୍ତରଙ୍ଗ ଥିଲେ, ବିଳମ୍ବରେ ହେଲେ ମଧ୍ୟ ଆଜି ଏ କ୍ଷେତ୍ରର ଉନ୍ନତିକରଣ କରାହେଇଛି।
ମୁଁ ତମମାନଙ୍କ ସହିତ ମୁଁ ନିଜକୁ ବି ଧନ୍ୟବାଦ ଦେବି ଯେ ଆମେ ଏଇ ମାଟିର ପିଲା, ଆମେ ଗୋଟେ ଐତିହ୍ୟ ସମ୍ପନ୍ନ ମାଟିର ପିଲା, ଯେଉଁଠି ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର କର୍ମସ୍ଥଳ ଇଏ। ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛେ ତାଙ୍କ ଜନ୍ମସ୍ଥଳ ଇଏ। ନିଶ୍ଚିତ ଭାବେ ଆମେ ତାଙ୍କରି ଗାଁ ଆଜି ଏଇଭଳି ଭାବରେ ନବନିର୍ମାଣ କରାଯାଇଛି, ଆମେ ସମସ୍ତେ ଖୁସି। ତାଙ୍କ ଷଠି ଘରଠୁ ଧରିକରି ଲୋକନାଥ ମନ୍ଦିର, ଷ୍ଟାଚ୍ୟୁ, ମ୍ୟୁଜିୟମ୍ ସବୁତକ ଆଜି ପୁନରୁଦ୍ଧାର କରାଯାଇ ଭଲ ଭାବରେ ସଜେଇ ଦିଆଯାଇଛି ଗାଁକୁ। ନିଶ୍ଚିତ ଭାବେ ଆମେ ଖୁସି ହେବୁ ଏବଂ ବିଶେଷ କରି ମୁଁ ଖୁସି ହେବି ଯେ ମୁଁ ଆଜି ଅଧ୍ୟକ୍ଷ ହେଇଛି, ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ଆଜି ଅଧ୍ୟକ୍ଷ ହେଇଛି। ଏହି ସମୟରେ ଏଇଭଳିଆ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସାଂସଦ ଆଉ ବିଧାୟକଙ୍କର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଏକ ଭେଟି ଦେଇଛନ୍ତି। ମୁଁ ବହୁତ ଖୁସି ହେଇଛି ଏବଂ ଆଗାମୀ ଦିନରେ ଆହୁରି କଥା ଶୁଣି ଖୁସି ହେବା ପାଇଁ ଚାହୁଁଛି ଯେ ଆମର ଶ୍ରୀରାମଚନ୍ଦ୍ରପୁର ଯେଉଁଠି ପଣ୍ଡିତ ନୀଳକଣ୍ଠ ଆଚାର୍ଯ୍ୟ ହରିହରଙ୍କର ଜନ୍ମପୀଠ ଅଛି, ସେ ବି ଏମିତି ଆଗକୁ କରାଯିବାର ଯେଉଁ ସୂଚନା ଆଜି ପାଇଛୁ, ନିଶ୍ଚିତ ଭାବେ ଖୁସି ଅନୁଭବ କରିବୁ। ମୁଁ ଖାଲି ନୁହଁ, ସତ୍ୟବାଦୀର ସମସ୍ତ ଜନସାଧାରଣ ଆଜି ଖୁସି ମନାଉଛନ୍ତି।
ତାର ସ୍ୱତନ୍ତ୍ରତାକୁ
ଆପଣ ଚିତ୍ର ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣିଲେ କେଉଁଭଳି ଭାବରେ ସେଇ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏଠି ପହଞ୍ଚିଛନ୍ତି ଏହି ମହିଳାମାନେ ଏବଂ ତାଙ୍କର ଭବ୍ୟ ସ୍ୱାଗତ କରିଛନ୍ତି।
ସେ ଗରିମାକୁ ବ୍ୟକ୍ତ କରିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ ଆମେ ସେ ମୁହୂର୍ତ୍ତ ପାଇଁ ଅପେକ୍ଷା ଆମକୁ ସାଧୁବାଦ ଦେଉଛୁ ଏବଂ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ ଅନୁରୋଧ କରିବୁ, ଆମ ସହିତ ଉପସ୍ଥିତ ରହିଛନ୍ତି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ, ସେଇ ଉତ୍କଳର ଆଉ ଜଣେ ବରପୁତ୍ର।
କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଏଭଳି ପଦକ୍ଷେପକୁ ନିଆରା ଗୋଟେ ଉଦାହରଣ ସୃଷ୍ଟି କରିଛି ସାରା ଓଡ଼ିଶାଙ୍କ ପାଇଁ ଏବଂ ସେଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ ତାଙ୍କ ଭାବ ରହିଲା। ନିହାତି ଏହାକୁ ଆମେ ସ୍ୱାଗତ କରୁଛୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।